ଦଶପଲ୍ଲା ଏବଂ ଗଞ୍ଜାମ ସୀମାନ୍ତକୁ ଦଶପଲ୍ଲା ପୋଲିସର କଡ଼ା ନଜର। କରୋନା ଏବଂ ଓମିକ୍ରନ୍ ସଂକ୍ରମଣର ହାର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଦଶପଲ୍ଲା ପୋଲିସ ପକ୍ଷରୁ ଦଶପଲ୍ଲା ଅଞ୍ଚଳର ଲୋକମାନଙ୍କୁ ସଚେତନ କରୁଥିବା ବେଳେ ଆଜି ଦଶପଲ୍ଲା ଏବଂ ଗଞ୍ଜାମ ସୀମାନ୍ତଠାରେ ଦଶପଲ୍ଲା ପୋଲିସ ପକ୍ଷରୁ ସୁଭାଷ ଚନ୍ଦ୍ର ଚମ୍ପତି ଏବଂ ଆର୍ କେ ପଲେଇଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା କଡ଼ାକଡ଼ି ମାସ୍କ ଚେକିଂ କରାଯାଉଛି। ଏହି ମାସ୍କ ଚେକିଂରେ ଗଞ୍ଜାମ ଜିଲ୍ଲାରୁ ଦଶପଲ୍ଲାକୁ ଆସୁଥିବା ସମସ୍ତ ଯାନବାହନଗୁଡ଼ିକୁ ଯାଞ୍ଚ କରାଯିବା ସହ ମାସ୍କ ପିନ୍ଧିବା ଦିଗରେ ଯାତ୍ରୀମାନଙ୍କୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଛି ଏବଂ କେତେକ ଅମାନିଆଙ୍କ ଠାରୁ ଜୋରିମାନା ଆଦାୟ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଗକୁ ସଂକ୍ରମଣ ହାର ବୃଦ୍ଧିକୁ ଦୃଷ୍ଟିରେ ରଖି ଦଶପଲ୍ଲା ପୋଲିସ ପକ୍ଷରୁ ଅଧିକରୁ ଅଧିକ ଲୋକମାନଙ୍କୁ ସଚେତନ କରାଯିବ, ଏନେଇ ସୂଚନା ଦେଇଛନ୍ତି ଦଶପଲ୍ଲା ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା। ଏହାଦ୍ୱାରା ସମଗ୍ର ଦଶପଲ୍ଲାର ବୁଦ୍ଧିଜୀବୀଙ୍କ ମହଲରେ ଦଶପଲ୍ଲା ପୋଲିସ ଅଧିକାରୀମାନଙ୍କ ପ୍ରତି ପ୍ରଶଂସାର ଲହରୀ ଖେଳିଯାଇଛି। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HRTV Odia.